ଟାଟା ଏୟାର ଇଣ୍ଡିଆର ପିଛା ଛାଡ଼ୁନି ଦୁର୍ଭାଗ୍ୟ। ରନୱେରେ ଖସିଗଲା ବଡ଼ ଯାତ୍ରୀବାହୀ ବିମାନ। ଲ୍ୟାଣ୍ଡିଂ ବେଳେ ଫାଟିଲା ଟାୟାର, ଭାଙ୍ଗିଲା ଇଞ୍ଜିନ୍। କ୍ରାସ୍ ହେଉ ହେଉ ଅଳ୍ପକେ ବର୍ତ୍ତିଲା ଆଉ ଏକ ଫ୍ଲାଇଟ୍। ଦୁର୍ଭାଗ୍ୟ ଯେମିତି ଟାଟା ପରିଚାଳିତ ଏୟାର ଇଣ୍ଡିଆର ପିଛା ଛାଡ଼ୁନି। ପୁଣି ବିମାନରେ ବସିଥିବା ଯାତ୍ରୀମାନେ ପଡ଼ିଥିଲେ ବିରାଟ ବିପଦରେ। ଏୟାର ଇଣ୍ଡିଆର ଆଉ ଏକ ବିମାନ କ୍ରାସ୍ ହେଉ ହେଉ ଅଳ୍ପକେ ବର୍ତ୍ତି ଯାଇଛି। ଆଉ ବର୍ତ୍ତି ଯାଇଛନ୍ତି କ୍ରୁ ମେମ୍ବରଙ୍କ ସମେତ ସମସ୍ତ ଯାତ୍ରୀ। ଲ୍ୟାଣ୍ଡିଂ ବେଳେ ବିମାନ ସହ ଘଟିଛି ବଡ଼ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଅବତରଣ ବେଳେ ରନୱେରେ ଖସିଗଲା ବିମାନ। ଆଉ ଭାରସାମ୍ୟ ହରାଇ ରନୱେରୁ ପଦାକୁ ଛିଟିକି ଯିବା ସହ ଫାଟି ଯାଇଥିଲା ବିମାନର ତିନୋଟି ଟାୟାର। ଏଭଳି ସ୍ଥିତିରେ ବି ପାଇଲଟ ନିୟନ୍ତ୍ରଣ ନ ହରାଇ ବିମାନକୁ ନିଜ କାବୁକୁ ଆଣିଥିଲେ। ଫଳରେ ବଡ଼ ବିପଦ ଟଳିଯାଇଥିଲା। ଏମିତି ଭୟଙ୍କର ଅଘଟଣ ଘଟିଛି ମୁମ୍ବାଇ ବିମାନ ବନ୍ଦରରେ। ଥରେ ନଜର ପକାନ୍ତୁ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ବିମାନ ଉପରେ। କେମିତି କ୍ଷତିଗ୍ରସ୍ତ ହୋଇଛି ବିମାନର ଗୋଟିଏ ଇଞ୍ଜିନ୍, ଫାଟିଯାଇଛି ତିନୋଟି ଟାୟାର, ଯେଉଁ କାରଣରୁ ବିମାନର ଗୋଟିଏ ପକ୍ଷୀ ଘାସରେ ଘୋଷାରି ହୋଇ ଭାଙ୍ଗି ଯାଇଛି। ବିମାନର ଏ ଅବସ୍ଥା ବଖାଣି ଦେଉଛି ଲ୍ୟାଣ୍ଡିଂ ବେଳେ ରନୱେରେ କେମିତି ଥିବ ପରିସ୍ଥିତି। ଖାସ୍ କରି କେତେ ବଡ଼ ବିପଦର ସମ୍ମୁଖୀନ ହୋଇଥିଲେ ଯାତ୍ରୀ, ପାଇଲଟ ଓ କ୍ରିଉ ମେମ୍ବର। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ବିମାନ ଦୁର୍ଘଟଣାକୁ ସ୍ୱୀକାର କରିଥିବା ବେଳେ ଯାତ୍ରୀମାନେ ଦାବି କରିଛନ୍ତି ଯେ ବିମାନର ଟାୟାର ଫାଟିଯିବାରୁ ଏଭଳି ସଙ୍କଟାପନ୍ନ ସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ରିପୋର୍ଟ ମୁତାବକ, ସକାଳ 9ଟା 27 ମିନିଟ୍ରେ ଏୟାର ଇଣ୍ଡିଆ ଫ୍ଲାଇଟ୍ ନମ୍ବର AI 2744 A320 କେରଳର କୋଚିରୁ ଯାତ୍ରୀଙ୍କୁ ନେଇ ମୁମ୍ବାଇ ଆସୁଥିଲା। ଖରାପ ପାଗ ଯୋଗୁଁ ଅବତରଣ ପରେ ଭାରସାମ୍ୟ ହରାଇ ବିମାନ ରନୱେରୁ ବାହାରକୁ ଖସି ଯାଇଥିଲା। ତିନୋଟି ଟାୟାର ଫାଟିଯିବା ସହ ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିଲା। ଏହା ସତ୍ତ୍ୱେ ପାଇଲଟ ବିମାନକୁ ନିୟନ୍ତ୍ରଣକୁ ଆଣି ନିରାପଦରେ ଟର୍ମିନାଲ ଗେଟ୍ରେ ପହଞ୍ଚାଇଥିଲେ। ଅଘଟଣ ଯୋଗୁଁ ରନୱେ ବି କ୍ଷତିଗ୍ରସ୍ତ ହୋଇଛି, ତେଣୁ ଆଉ ଏକ ରନୱେକୁ ଆକ୍ଟିଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।